ପିଲାମାନେ, ସୁପ୍ରଭାତ। ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଏହି ବିଜ୍ଞାନ ପାଠ୍ୟଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ବଳ ଓ ଚାପ ଆରମ୍ଭ କରିବା। ଆଜିର ପାଠ୍ୟଦାନ କାର୍ଯ୍ୟକ୍ରମରେ ଆମେ ବଳ କ'ଣ, ଠେଲା ବଳ ଓ ଟଣା ବଳ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେ ସ୍କୁଲକୁ ବାହାରିବା ବେଳେ ଯଦି କେବେ ଡେରି ହୋଇଯାଏ କ'ଣ କର କହିଲ? ହଁ, ଜୋରରେ ଚାଲିବାକୁ ପଡ଼େ ଠିକ୍ ସମୟରେ ପହଞ୍ଚିବା ପାଇଁ। ନହେଲେ ଯଦି ସାଇକେଲ ଅଛି, ସାଇକେଲଟି ଜୋରରେ ଚଲାଇବାକୁ ପଡ଼ିଥାଏ, ନୁହେଁ କି? ତୁମେମାନେ କେବେ କେବେ ନିଶ୍ଚୟ କରିଥିବ, ହଁ କି ନାହିଁ? ହଁ ପିଲାମାନେ, ଆମେ କିଛି ମନେ ପକାଇବା। ତୁମେ ଯେତେବେଳେ ବସ୍ରେ ଯାଅ, ମନେ ପକାଅ, ରାସ୍ତା ଫାଙ୍କା ଥିଲେ ବସ୍ ଡ୍ରାଇଭର କ'ଣ କରନ୍ତି? ବସ୍ର ଗତି ବଢ଼ାନ୍ତି, ଆଉ ଭିଡ଼ ରାସ୍ତା ଥିଲେ ଗତି କମାଇ ଦିଅନ୍ତି, ନୁହେଁ କି? ଆଉ କହିଲ ପିଲେ, ଯେଉଁ ସ୍ଥାନରେ ମୋଡ଼ ଥାଏ, ହଁ, ଷ୍ଟିଅରିଂଟି ମୋଡ଼ନ୍ତି। ଫଳରେ କ'ଣ ହୁଏ ପିଲାମାନେ? ଠିକ୍ ମନେ ପକାଉଛ, ବସ୍ଟି ଦିଗ ବଦଳାଇ ବଙ୍କା ରାସ୍ତାରେ ଯାଇଥାଏ। କେବେ ଭାବିଛ କ'ଣ ପ୍ରୟୋଗ କରି ଗତି ବଢ଼ାଯାଇଥାଏ ବା କମାଯାଇଥାଏ ଆଉ ଗତିର ଦିଗ ମଧ୍ୟ ବଦଳାଯାଏ? ଭାବିପାରୁନ? ହଉ, ଆସ ଆଉ କିଛି ପରିସ୍ଥିତି ଆଲୋଚନା କରିବା। ପିଲାମାନେ, ପଡ଼ିଆରେ ଫୁଟବଲ ଖେଳ ଦେଖିଛ? ଅନେକ ତୁମ ଭିତରୁ ଫୁଟବଲ ଖେଳୁଥିବ ମଧ୍ୟ। ଆଚ୍ଛା କହିଲ ପିଲାମାନେ, ପଡ଼ିଆରେ ଫୁଟବଲ ଖେଳିବା ବେଳେ ବଲ୍ଟି ଗୋଟିଏ ଜାଗାରେ ସ୍ଥିର ରଖି କ'ଣ କଲେ ଏହା ଗତିଶୀଳ ହୁଏ? ଆଉ ଯେତେବେଳେ ବଲ୍ଟି ଗୋଲପୋଷ୍ଟ ଆଡ଼କୁ ଆସେ, କ'ଣ କରି ଗୋଲ ରକ୍ଷକ ବଲ୍ଟିକୁ ଅଟକାଇଥାନ୍ତି ବା ଅନ୍ୟ ଦିଗରେ ଠେଲି ଦିଅନ୍ତି? ଆଚ୍ଛା ପିଲାମାନେ, ହକି ଖେଳ ଦେଖିଛ? ନିଶ୍ଚୟ ଟିଭିରେ ଦେଖିଥିବ। ହକି ଖେଳାଳି କିପରି ହକି ବାଡ଼ିରେ ବଲ୍ର ଦିଗ ବଦଳାଇଥାନ୍ତି, ନୁହେଁ କି? ଆଉ ଗୋଟିଏ ଖେଳ ଆଲୋଚନା କରିବା ପିଲାମାନେ, ଯାହା ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ, କ୍ରିକେଟ ଖେଳ। ଟେଲିଭିଜନରେ କ୍ରିକେଟ ଖେଳ ଦେଲେ ଦେଖିବାକୁ ଭାରି ଭଲ ଲାଗେ, ନାଇଁ? କହିଲ ଦେଖି, କ୍ରିକେଟ ଖେଳାଳି ଗଡ଼ି ଯାଇଥିବା କ୍ରିକେଟ ବଲ୍ଟି କିପରି ଧରିଥାନ୍ତି? ତାହେଲେ ପିଲାମାନେ, ମୁଁ ତୁମମାନଙ୍କୁ ଯେତେ ଗୁଡ଼ିଏ ପ୍ରଶ୍ନ ପଚାରିଲି, ଏ ସମସ୍ତ ପ୍ରଶ୍ନର ଗୋଟିଏ ମାତ୍ର ବିଜ୍ଞାନ ସମ୍ମତ ଉତ୍ତର ରହିଛି, ତାହା ହେଉଛି ବଳ ପ୍ରୟୋଗ କରି। ଯାହା କିଛି ଆମେ ଆଲୋଚନା କଲେ, ସମସ୍ତ କ୍ଷେତ୍ରରେ ବଳ ପ୍ରୟୋଗ କରାଯାଏ। ଅର୍ଥାତ୍ ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ, ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, ଏହାର ଗତିର ବେଗ ବୃଦ୍ଧି ବା ହ୍ରାସ କରିପାରେ କିମ୍ବା ଏହାର ଗତିର ଦିଗ ବଦଳାଇପାରେ, ତାହାକୁ ବଳ କହନ୍ତି। ପ୍ରଥମେ ଆମେ ବଳ ସମ୍ବନ୍ଧରେ କିଛି ଆଲୋଚନା କରିବା। ସାଧାରଣ ଭାବରେ ବଳକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ? ଠେଲା ବଳ ଓ ଟଣା ବଳ। ପିଲାମାନେ, ଆମେ କିଛି ଉଦାହରଣ ମାଧ୍ୟମରେ ଆଲୋଚନା କରିବା। ତାହେଲେ ଆସ ପିଲାମାନେ, ଗଛରୁ ଫୁଲ ତୋଳିବା ବେଳେ, ବନ୍ଦ କବାଟକୁ ଖୋଲିବା ବେଳେ, ବଳଦ ଗାଡ଼ି ଟାଣିବା, ରଥଯାତ୍ରାରେ ରଥ ଟାଣିବା, କୂଅରୁ ବାଲ୍ଟିରେ ପାଣି ଉଠାଇବା, ତୁମମାନଙ୍କୁ ଏଇ ଯେଉଁ ସବୁ କାମ ବିଷୟରେ କହିଲି, ଏହି କାମ କଲାବେଳେ ଯେଉଁ ପ୍ରକାରର ବଳ ପ୍ରୟୋଗ କରାଯାଏ, ତାହା କି ପ୍ରକାରର ବଳ ପିଲାମାନେ? ଠିକ୍ ଭାବୁଛ, ଟଣା ବଳ। ବୁଝିପାରିଲ? ବର୍ତ୍ତମାନ ଆଉ କିଛି ଉଦାହରଣ ଆଲୋଚନା କରିବା। ପିଲାମାନେ, ଆମେ ଘରର ଅଳିଆ ଝାଡ଼ୁରେ ଓଳାଇଥାଉ। ଏହି ଓଳାଇବା ସମୟରେ ମଧ୍ୟ ଏକ ବଳ ପ୍ରୟୋଗ ହୁଏ। ଠିକ୍ ସେହିପରି ରାସ୍ତାରେ ପଡ଼ିଥିବା ବଡ଼ ପଥର ଘୁଞ୍ଚାଇବା ବେଳେ, ଫୁଟବଲକୁ କିକ୍ ମାରିବା ବେଳେ, କ୍ରିକେଟ ବଲ୍ ବୋଲିଂ କରିବା ବେଳେ, ଏହିସବୁ କାମ କରିବା ବେଳେ।
ଯେଉଁ ପ୍ରକାରର ବଳ ପ୍ରୟୋଗ କରାଯାଏ, ତାହା କି ପ୍ରକାରର ବଳ ହୋଇଥିବ ବୋଲି ଭାବୁଛ ପିଲାମାନେ? ଠିକ୍ ଭାବୁଛ, ଏହା ଠେଲା ବଳ। ତାପରେ ପିଲାମାନେ, ଆମେ ଏହି ବିଭିନ୍ନ ପ୍ରକାର ଠେଲା ବଳ ଓ ଟଣା ବଳ ବିଷୟରେ ଆଲୋଚନା କଲେ। ତାହେଲେ ଆମେ ଜାଣିଲେ ଯେ ଟଣା ବା ଠେଲା ବଳ ପ୍ରୟୋଗ କରି ସ୍ଥିର ବସ୍ତୁକୁ ଗତିଶୀଳ କରାଯାଇପାରେ। ବୁଝିପାରିଲ ପିଲାମାନେ? ତାହେଲେ ବର୍ତ୍ତମାନ ତୁମ ପାଇଁ ଏହି ସାରଣୀଟି ଦିଆଯାଇଛି, ତୁମେମାନେ ପୂରଣ କରିବ। ଭଲ ଭାବରେ ଚିନ୍ତା କରି ଦିଆଯାଇଥିବା ପରିସ୍ଥିତିଟି କେଉଁ ଶ୍ରେଣୀର ଲେଖିବ, ଠେଲା, ଟଣା ବା ଉଭୟ। ତାହେଲେ ପିଲାମାନେ, ଆଜି ଆମେ ବଳ କ'ଣ, ଟଣା ବଳ ଓ ଠେଲା ବଳ ବିଷୟରେ ଆଲୋଚନା କଲେ। ତାହେଲେ ତୁମେମାନେ ସାରଣୀଟି ପୂରଣ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।